ଯଦି ଘରେ ନଡ଼ିଆ ପୁର ଅଧିକା ହେଇଯାଇଛି କିମ୍ବା ଫ୍ରିଜ୍ରେ ନଡ଼ିଆ ରହି ରହି ଡ୍ରାଏ ହେଇଯାଇଛି, ତାହେଲେ ଏଇ ରେସିପିଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ସାଧାରଣତଃ କ'ଣ ହୁଏ ନା, ଆମ ଘରେ ବହୁତ ଟାଇମ୍ରେ ମାଆକୁ ଟାଇମ୍ ମିଳେନି ବନେଇବା ପାଇଁ, ଆଉ ଫ୍ରିଜ୍ରେ ନଡ଼ିଆ ରହି ରହି ଶୁଖି ବି ଯାଇଥାଏ। ଆଉ ଯଦି ଅଧିକା ନଡ଼ିଆ ବି ହେଇଥାଏ, ଫ୍ରେଶ୍ ନଡ଼ିଆରେ ବି ଆପଣ ଏଇଟା ବନେଇ ପାରିବେ। ମା' କ'ଣ କରେ ନା, ଫ୍ରେଶ୍ ନଡ଼ିଆ ହେଉ କିମ୍ବା ଡ୍ରାଏ ହେଇଯାଇଥିବା ନଡ଼ିଆ ହେଉ, ତାକୁ ଭଲ ଭାବରେ ଗ୍ରେଟେଡ଼୍ କରିକି ଏଇ ଆଇଟମ୍ଟା ବନେଇଥାଏ। ବହୁତ ଟେଷ୍ଟି ହେଇଥାଏ, ପାଟିକୁ ବହୁତ ହି ଟେଷ୍ଟି ଲାଗେ। ଟିକେ ଖଟା, ଟିକେ ରାଗ ଆଉ ପୁରା ଚଟପଟା ଆଇଟମ୍ଟା ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ଘରେ ଏଇଟା ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଫ୍ରେଶ୍ ନଡ଼ିଆ କୋର ବି ଏଇଠି ଆପଣ ୟୁଜ୍ କରିପାରିବେ। ଆଉ ଯଦି ଅଧିକା ଆପଣଙ୍କ ଫ୍ରିଜ୍ରେ ରହିକି ଅଧିକା ନଡ଼ିଆ ଡ୍ରାଏ ହେଇଯାଇଛି, ତାହେଲେ ତାକୁ କିଛି ସମୟ ପାଇଁ ପାଣିରେ ପକାଇଦେବେ। ଆଉ ତାପରେ ଆକୁ କ'ଣ କରିବେ ନା, ଗ୍ରେଟେଡ଼୍ କରିନେବେ। ଆପଣ ଗ୍ରେଟ୍ କରନ୍ତୁ କିମ୍ବା କରାନ୍ତୁ, ଆପଣ ଗ୍ରାଇଣ୍ଡ ବି କରିପାରିବେ। ଆପଣଙ୍କ କନଭିନିଏଣ୍ଟ, ଆପଣଙ୍କୁ ଯେମିତି କନଭିନିଏଣ୍ଟ ଲାଗୁଛି, ଆପଣ ସେଇ ଅନୁସାରେ ଆକୁ କରିପାରିବେ, କୋରା ପ୍ରସ୍ତୁତ କରିବେ। ଆକୁ ପ୍ରିପେୟାର କରିବା ପାଇଁ ମୁଁ ଆଗରୁ ବହୁତ ସାରା ନଡ଼ିଆକୁ ଗ୍ରେଟେଡ଼୍ କରିନେଇଥିଲି। ଆଉ ଏଇଟା ମୁଁ ପୁରା ବଡ଼ ବାଉଲ୍ ଫୁଲ୍ ପୁରା ମୁଁ ଏଇଠି ନଡ଼ିଆ କୋର ନେଇଛି। ତାପରେ ମୁଁ ନେଇଛି ଏଠି ଗୋଟେ ବଡ଼ ପିଆଜକୁ, ତାକୁ ପୁରା ଫାଇନ୍ ଚପ୍ କରିକି ମୁଁ ଏଇଠି ନେଇଛି। କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ବିଲାତିକୁ ବି ମୁଁ ଏଇଠି ଚପ୍ କରିକି ନେଇଯାଇଛି। ଆପଣ ଚାହିଁଲେ ପିଆଜ, ବିଲାତି ଆଉ କଞ୍ଚା ଲଙ୍କାର କ୍ୱାଣ୍ଟିଟି ଅଧିକା ଆଉ କମ୍ ବି କରିପାରିବେ। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ସବୁ ଜିନିଷକୁ ଏଇଠି କମ୍ ବେଶୀ କରିପାରିବେ। ଆପଣ ଯଦି ଆଉ ଟିକେ ଅଧିକା ଖଟା ମାନେ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବିଲାତି ବି ଆପଣ ଅଧିକା ଏଡ଼୍ କରିପାରିବେ। ଆଉ କମ୍ କରିବା ପାଇଁ ଚାହୁଁଥିଲେ ଆପଣ କମ୍ ବି କରିପାରିବେ। ସବୁ ଜିନିଷ ଆପଣ ଆପଣଙ୍କ ଏକର୍ଡ଼ିଂ ଆପଣ ନେବେ। ତାପରେ ମୁଁ ଏଇଠି ଗୋଟେ ବାଉଲରେ ମୁଁ ଏଇ ସବୁ ନଡ଼ିଆ କୋରକୁ ଏଡ଼୍ କରିନେଇଛି, କାହିଁକିନା ମୋତେ ଏଠି ଗୋଳେଇବାର ଅଛି, ତ ଟିକେ ବଡ଼ ବାଉଲ୍ ମୁଁ ଏଇଠି ଗୋଟେ ନେଇଛି। ତାପରେ ସେଇଠି ମୁଁ ନଡ଼ିଆ କୋରାକୁ ଏଡ଼୍ କରିଦେଇଛି। ଏଇ ଗ୍ରେଟେଡ଼ ନଡ଼ିଆରେ ମୁଁ ଆଗରୁ ଯେଉଁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ବିଲାତି ଆଉ ଧନିଆ ପତ୍ର, ତାକୁ ଏଡ଼୍ କରିକି ଭଲ ଭାବରେ ଟିକେ ଗୋଳେଇ ନେବି। ତାପରେ ଏଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ଆଉ ତାକୁ ବି ଟିକେ ଭଲ ଭାବରେ ଗୋଳେଇ ଦେବି, କାହିଁକିନା ଲୁଣ ପକାଇଲା ପରେ ସବୁ ଜିନିଷ ଟିକେ ପାଣି ଛାଡ଼େ। ତ ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଠି ଏଡ଼୍ କରିଛି ଜିରା ଆଉ ଶୁଖିଲା ଲଙ୍କା, ଧନିଆର ଗୁଣ୍ଡ। ଏଠି 2ଟା ଟି ସ୍ପୁନ୍ ମୁଁ ଏଡ଼୍ କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ। ତାପରେ ଏଇଠି ମୁଁ ପକାଇଛି ଭୃସୁଙ୍ଗା ପତ୍ର ଆଉ ଅଦା ରସୁଣର ପେଷ୍ଟ 1 ଚାମଚ ମୁଁ ଏଇଠି ପକାଇଛି। ତାପରେ ଭଲ ଭାବରେ ମିକ୍ସ କରିକି ତାକୁ କିଛି ଟାଇମ୍ ପାଇଁ ରଖିଦେଇଛି, ତାକି ଭଲ ଭାବରେ ଆର ପାଣି ସବୁ ରିଲିଜ୍ ହେଇ। ତାପରେ ମୁଁ ଏଇଠି କ'ଣ କରିଛି ନା, ଗୋଟେ ବାଉଲ୍ ଫୁଲ୍ ମୁଁ ଏଇଠି ବେସନ ନେଇଛି ଆଉ ହାଲକା ହାଲକାକୁ ଏଡ଼୍ କରିକି ଆପଣ ଟିକେ ଭଲ ଭାବରେ ଚକଟି ନେବେ। ତାପରେ ମୁଁ ଏଇଠି ଗୋଟେ ହିଁ ବ୍ରେଡ଼୍ ନେଇଛି, ତାକି ଟିକେ ଭଲ ବାଇଣ୍ଡ ହେଉ। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଏଇଠି ଏଡ଼୍ କରିପାରିବେ ବାଇଣ୍ଡ ପାଇଁ ଆଉ ଟିକେ କ୍ରିସ୍ପି ଲାଗିବା ପାଇଁ, ତ ଆପଣ ସେଇଟା ବି ଏଡ଼୍ କରିପାରିବେ। କିମ୍ବା ଆପଣ ଯଦି ଚାହୁଁଛନ୍ତି, ତାହେଲେ ବ୍ରେଡ଼୍ କ୍ରମ୍ ବି ଆପଣ ଏଠି ଏଡ଼୍ କରିପାରିବେ। ତ ମୁଁ ଏଇଠି କ'ଣ କରିଛି ନା, ବ୍ରେଡ଼୍ ନେଇଯାଇଛି ଆଉ ତାକୁ ଭଲ ଭାବରେ ଛୋଟ ଛୋଟ କଟ୍ କରିକି ମୁଁ ଏଇଠି ନେଇଛି। ତାପରେ ୟାକୁ ଭଲ ଭାବରେ ମାନେ ଗୋଳେଇକି ଆପଣ ରଖିଦେବେ। ଯଦି ଆପଣଙ୍କୁ ଦରକାର, ତାହେଲେ ପାଣି ଏଡ଼୍ କରିବେ। ଏଇଠି ମୋତେ ଟିକେ ଲାଗୁଛି ପାଣି ଦରକାର, ତ ମୁଁ ଏଇଠି ଟିକେ ପାଣି ଏଡ଼୍ କରିକି ଭଲ ଭାବରେ ଡୋ ଗୋଟେ ବନେଇ ଦେଇଛି। ଆପଣ ଏଇଭଳିଆ ହିଁ ରଖିବେ, ପୁରା ପାଣିଆ କରିବେନି। ଆପଣ ଏଇଭଳିଆ ହିଁ କନସିଷ୍ଟେନ୍ସି ଆର ରଖିବେ। ତାପରେ ମୁଁ ଏଇଠି ଗୋଟେ ଫ୍ରାଇଂ ପ୍ୟାନ୍ ନେଇଛି ଆଉ 2 ଚାମଚ ମୁଁ ଏଇଠି ସୋରିଷ ତେଲ ଆଡ଼୍ କରିଛି। ଆପଣ ଚାହିଁଲେ ରିଫାଇନରେ ବି ଆପଣ ବନେଇ ପାରିବେ, କିମ୍ବା ଆପଣ ଯେଉଁ ଅଏଲ୍ରେ କମ୍ଫର୍ଟେବଲ୍, ଆପଣ ସେଇ ଅଏଲ୍ ଏଇଠି ଆଡ଼୍ କରିକି ବି ଏଇଟା ବନେଇ ପାରିବେ। ତାପରେ ଏଇ ଯେଉଁ ଡୋରୁ ମୁଁ ଅଳ୍ପ ଅଳ୍ପ ପାର୍ଟ ନେଇକି ୟାକୁ ଚେପ୍ଟା ଗୋଲ ବନେଇକି ଚେପ୍ଟା ବନେଇ ଦେଇଛି, ମାନେ ଏଇଟା ବଡ଼ ଆକାରରେ ମୁଁ ଆକୁ ଦେଇଛି। ତ ସେଇଭଳିଆ ହିଁ ମୁଁ ଆକୁ ହେଉଛି ସେକିବି। ଦୁଇ ସାଇଡ଼୍ ଭଲ ଭାବରେ ଆପଣ କ୍ରିସ୍ପି ହେଲା ଯାଏଁ ସେକି ନେବେ ଆଉ ବହୁତ ଟେଷ୍ଟି। ଆପଣ ଗରମ ଗରମ ହିଁ ଆପଣ ଖାଇପାରିବେ, ସସ୍ ହଉ କିମ୍ବା ଆପଣ ଭାତରେ ବି ଖାଇପାରିବେ। ଯେମିତି ଆମେ ସାଧାରଣତଃ ବଡ଼ା ଖାଇଥାଉ, ତ ଏଇଟା ବି ବହୁତ ଟେଷ୍ଟି ଗୋଟେ ବଡ଼ା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଇ ଡିଶ୍ଟାକୁ ବହୁତ ଜଣ ଜାଣି ବି ଥିବେ, ବହୁତ ଜଣ ଜାଣି ବି ନଥିବେ। ଯଦି ଜାଣିନାହାନ୍ତି, ତାହେଲେ ଆଜି ଟ୍ରାଏ କରନ୍ତୁ ଆଉ ଏଇଭଳି ଭାବରେ ହିଁ ପ୍ରିପେୟାର କରନ୍ତୁ, ବହୁତ ଟେଷ୍ଟି।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବହୁତ ବହୁତ ଧନ୍ୟବାଦ।